ଜଣା ପଡ଼ିବ ଧାନ କିଏ ବାଳୁଙ୍ଗା କିଏ।
ଦର୍ଶକ ବନ୍ଧୁ, ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭିତରେ କେତେ ରୁଚକର ରୁଚକର କଥା ସବୁ ସାମ୍ନାକୁ ଆସୁଛି। ସେମିତି ଏକ ଘଟଣା ଦେଖନ୍ତୁ ଆଜ୍ଞା। ଏଠି ନିର୍ବାଚନ ମାନେ ଯେଉଁଦିନ ମତଦାନ ହେବ ତା ପୂର୍ବ ରାତିର ଘଟଣା। ଲୋକମାନେ ଏକତ୍ରିତ ହେଇଛନ୍ତି ଆଉ ଗୋଟିଏ ନିର୍ଦ୍ଦିଷ୍ଟ ଚିହ୍ନ ଜିନ୍ଦାବାଦ ବି କହୁଛନ୍ତି। ତ ଏକତ୍ରିତ ହେବାର କାରଣଟା ଆପଣମାନେ ସମସ୍ତେ ଜାଣିସାରିଥିବେ ଯେ ରାତିରେ ଯେହେତୁ ଯୋଗାଯୋଗ ହେଉଛି, ମାନେ ଏଠି ଗୋଟେ କିଛି ଶପଥ ପାଠ ଭଳି ବା ଅନ୍ୟାନ୍ୟ କିଛି ବି ହେଇଥାଇପାରେ। ତେଣୁ ଏବେ ତ ଗଣମାଧ୍ୟମର ପ୍ରତିନିଧିମାନେ ସବୁ ପଟକୁ ନଜର ରଖିଛନ୍ତି, କେଉଁଠି କ'ଣ ହେଉଛି। ସେମିତି ଜଣେ ସାମ୍ବାଦିକ ଏଥିପ୍ରତି ଦୃଷ୍ଟି ପକେଇ ଦେଲେ ଯେ ରାତିରେ ଏଠି କ'ଣ ହେଉଛି, ଏତେ ଲୋକମାନେ ବସିଛନ୍ତି, କ'ଣ ଚାଲିଛି। ତା ପରର ଘଟଣାଟି ଶୁଣନ୍ତୁ କଥା।
କାଇଁ କଣ ଦରକାର? କଣ ପ୍ରେସର ଏଠି କଣ ଆବଶ୍ୟକତା ଅଛି?
ଆଜ୍ଞା।
ତମେ ପା ଆମ ପଡ଼ୋଶୀ ଲୋକ।
ହଁ।
ଏଠି ପ୍ରେସର କିଛି ଆବଶ୍ୟକ ନାହିଁ।
ଆଜ୍ଞା।
ଏଠି ତ କିଛି ପ୍ରେସର ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ ମାନେ?
କଣ?
କଣ ହେଇଛି, କଣ କହୁନାହାନ୍ତି?
ପ୍ରେସର ଏଠି କଣ ଆବଶ୍ୟକତା ଅଛି?
ରାତି ପାଇଲେ ନିର୍ବାଚନ, ଏଠି ସବୁ ଏକଜୁଟ ହେଇକି ଗୋଟେ ଚାଲିଛି।
ହଁ, ଏକଜୁଟ।
ହଁ।
ଚାଲି କଣ ଚାଲିଛି? କଣ ଚାଲିଛି ଏଠି?
କଣ ଚାଲିଛି ସେ କଥା କହୁନାହାନ୍ତି।
ତୁମର କଣ ଦରକାର ଏଠି?
ଆଜ୍ଞା।
ତୁମର କଣ ଦରକାର? ତୁମେ ପା ଆମ ପଡୋଶୀ।
ହଁ, ପଡ଼ୋଶୀରେ ହିଁ କିଛି ନାହିଁ। ବର୍ତ୍ତମାନ ଆମେ ମିଡିଆରେ ଅଛୁ।
କୋଉ ମିଡିଆ?
ହଁ, କୋଉ ମିଡିଆ ଆପଣ କଣ ଜାଣିନାହାନ୍ତି?
କୋଉ ମିଡିଆ ଆମେ ଜାଣୁ ତ। ଆଚ୍ଛା, ନାଇଁ, ମିଡିଆ ଦେଖିଲେ ତୁମର।
ନାଇଁ, ଆଜ୍ଞା।
ଆଇଡେଣ୍ଟି କାର୍ଡ ଦେଖ, ଆମେ ରହିଛୁ।
I card
ନାଇଁ।
ରୁହନ୍ତୁ, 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 ରୁହନ୍ତୁ। I card ଅଛି, I card ଅଛି। I card ନାହିଁ? ହଁ, I card ରଖନ୍ତୁ।
ତମେ ଡିଲେଟ ମାର, ଡିଲେଟ ମାର।
ଆଜ୍ଞା।
ଯାଇପାରିବନି, ଡିଲେଟ ମାର।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
କଥା ଶୁଣିଲେ ଯେ ପୁରା ଜବରଦସ୍ତ। କାହିଁକି ତମେ ଆମ ଭିଡ଼ିଓ ଉତ୍ତୋଳନ କଲ, କାହିଁକି ତମେ ଏଠିକି ଆସିଲ, ଆମେ ତମକୁ ଡାକିଥିଲୁ କି, ଏମିତି କେତେ କ'ଣ ପ୍ରଶ୍ନ କରି କେମିତି ଭାବରେ ପ୍ରଶ୍ନ କଲେ ଆପଣମାନେ ତ ଶୁଣିଲେ। ମୋର ଆଉ ବେଶୀ କିଛି ଏଠି କହିବାର ନାହିଁ। କିନ୍ତୁ ଯେଉଁମାନେ ପ୍ରଶ୍ନ କରୁଛନ୍ତି, ସେଇ ଭାଇମାନେ ହୁଅନ୍ତୁ କି ସେଇ ଯେଉଁ ମା ମାନେ, ଯେଉଁମାନେ କି ଗରମ ଦେଖେଇକି କଥା ହେଉଛନ୍ତି, ତମେ ଏଠିକି କ'ଣ ପାଇଁ ଆସିଲ, ତ ଭିଡ଼ିଓ ଡିଲିଟ୍ କର, ସେଇ ମା ମାନଙ୍କ ପାଇଁ ବା ସେଇ ଭାଇମାନଙ୍କ ପାଇଁ ପଦେ। ଏଇ ସାମ୍ବାଦିକ ଭାଇମାନେ ହିଁ ବିଭିନ୍ନ ସ୍ଥାନରୁ ଯେତେବେଳେ ଆପଣମାନେ ଅସୁବିଧାରେ ପଡ଼ିଥାନ୍ତି, ଖବର ଆଣିକି ଦିଅନ୍ତି, ପ୍ରସାରଣ କରନ୍ତି। ତାଦ୍ୱାରା ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହୁଅନ୍ତି ବା ଆଗାମୀ ଦିନରେ ବି ସେମିତି ଘଟଣା ହେଲେ ସାମ୍ବାଦିକ ଭାଇମାନଙ୍କୁ ଆପଣଙ୍କର ନିହାତି ଆବଶ୍ୟକ। କିନ୍ତୁ ଆପଣମାନେ ଆଜି ସାମୟିକ କଥା ପାଇଁ, କୌଣସି ଦଳୀୟ କଥା ପାଇଁ ବା କୌଣସି ଚିହ୍ନ ପାଇଁ, ପ୍ରାର୍ଥୀ ପାଇଁ ସାମ୍ବାଦିକକୁ ଯେଉଁ ପ୍ରକାର ଅଭଦ୍ର ବ୍ୟବହାର କରୁଛନ୍ତି, ସେଇଟା କିନ୍ତୁ ଗ୍ରହଣୀୟ ଯୋଗ୍ୟ ନୁହେଁ। ଏ ଘଟଣାଟି ହେଉଛି କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ରାମକୃଷ୍ଣପୁର ପଞ୍ଚାୟତର ଦୃଶ୍ୟ। ଆଉ ଯେଉଁ ବ୍ୟକ୍ତି ଜଣକ ସେହି ସାମ୍ବାଦିକଙ୍କୁ ପ୍ରଶ୍ନ କରୁଛନ୍ତି, ସେ ପେଶାରେ ଜଣେ ସରକାରୀ ଶିକ୍ଷକ ବୋଲି ଜଣାପଡ଼ିଛି। ଏହାପରେ ସେହି ଗଣମାଧ୍ୟମର ପ୍ରତିନିଧି ସାଲେପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଯାଇଥିବ ଜଣା ପଡ଼ିବ ଧାନ କିଏ ବାଳୁଙ୍ଗା କିଏ।